କ'ଣଟେ?
ଅଫ୍ ଥିଲା।
ହଁ।
ପାଣି ଆସୁନଥିଲା, ତା ଭଉଣୀ ଘରକୁ ପଳେଇଥିଲା।
ହାଇ ସାଙ୍ଗମାନେ।
ହାଇ।
ଆଜି ମ୍ୟାଡ଼ାମ୍ ତାଙ୍କ ଟାଇମ୍ ବାହାର କରିକି ଆସିଛନ୍ତି ଆମ ପାଖକୁ।
ଆପଣ ବି ଟାଇମ୍ ଦେଲେ, ନହେଲେ ଆମେ କେମିତି ଆସିଥାନ୍ତୁ?
ଆମେ ବି ଟାଇମ୍ ଦେଲୁ। ତ ଆକ୍ଚୁଆଲି କେବେ ବି ମାନେ ଆମେ ଭାବିନଥିଲୁ କି କୌଣସି ଚ୍ୟାନେଲ୍ ବାଲା ଫାଷ୍ଟ ମାନେ ଆସିବେ। ମୁଁ କେବେ ବି ଭାବିନଥିଲି। ସତରେ ମ୍ୟାମ୍ ଆସିଛନ୍ତି, ମୁଁ ବହୁତ ଖୁସି। ମୋତେ ସିଏ ତାଙ୍କ
ହେଡ୍ ଫ୍ୟାନ୍ ଆସିଗଲେ।
ତ ମୁଁ ଯାଉ ସିଏ ମାନେ ଆମକୁ କଣ୍ଟାକ୍ଟ କରିଥିଲେ।
ଆମେ ବି ବହୁତ ଖୁସି କି ଆପଣ ଭଳିଆ ଗୋଟେ ଗୋଟେ ଏମିତି ଇନଫ୍ଲୁଏନ୍ସର ଥାଆନ୍ତୁ, ଯୋଉଟା ମାନେ ଓଡ଼ିଶାକୁ ଆଉ ଯୋଉଟା ବି ଆପଣଙ୍କର ଷ୍ଟ୍ରଗଲ୍ ଅଛି, ଯାହା ବି ଅଛି, ସବୁଟାକୁ ଟିକେ ଏକ୍ସପୋଜ କରୁଛନ୍ତି। Thank you, thank you.
Thank you so much. ବହୁତ ଖୁସି।
Thank you.
ଆପଣ ଆସିଲେ, ଯାଉ କେମିତି ଲାଗିଲା ଆପଣ?
ବହୁତ ହିଁ ବଢ଼ିଆ ଲାଗିଲା ମିଶିକିରି। ଏତେ ଫ୍ରେଣ୍ଡଲି ଦେଖୁ ସବୁବେଳେ, ଭ୍ଲଗ୍ରେ ଦେଖୁ, ରିଲ୍ରେ ଦେଖୁ, କିନ୍ତୁ ଆଜି ରିଅଲି ମିଶିଲୁ, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ।
Thank you, ଆଜ୍ଞା।
thank you. ଆସୁଛୁ। ଆସୁଛୁ ଭାଇ।
ହ୍ୟାଲୋ ସାଙ୍ଗମାନେ, welcome back to our YouTube channel. ଆମେ ଆପଣଙ୍କର ଓମଶା welcome କରୁଛୁ ଆଜି ସୁପର ଫ୍ରେଶ୍ ଭିଡ଼ିଓକୁ। ଆଜିର ଦିନ ଆମ ପାଇଁ ବହୁତ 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 ସ୍ପେଶାଲ୍, କାହିଁକିନା ଆଜି ଆମର SGTV, ସେଇଟା SGTV ଥିଲା ନା?
ହଁ।
SGTVରୁ ଆସିଥିଲେ ଇଣ୍ଟରଭ୍ୟୁ ପାଇଁ।
ଇଣ୍ଟରଭ୍ୟୁ ପାଇଁ ନୁହଁ।
ତମେ କେତେ ଖୁସି?
ମୁଁ କଣ ଖୁସି, ତୁ ଯାହା ଖୁସି ତୋ ଇଚ୍ଛା ଥିଲା ତୋର ନା, ମୋର କଣ ଇଚ୍ଛା ଥିଲା?
ତ ସାଙ୍ଗମାନେ, ବିଶ୍ୱାସ କରିବ, ଆମର ଆକ୍ଚୁଆଲି ଇଚ୍ଛା ଥିଲା କି ମୁଁ ସବୁବେଳେ ଆଙ୍କୁ କୁହେ, ସମସ୍ତଙ୍କ ପାଖକୁ ଚ୍ୟାନେଲ୍ ବାଲା ଯାଉଛନ୍ତି, କାହିଁ ଆମ ପାଖକୁ ତ କେବେ ଚ୍ୟାନେଲ୍ ବାଲା ଆସୁନାହାନ୍ତି? ତ ସେ ମୋତେ କହିଥିଲେ, ତୁ ଅପେକ୍ଷା କର, ଚ୍ୟାନେଲ୍ ବାଲା ମାନେ ସମୟକୁ ଅପେକ୍ଷା କର, ଚ୍ୟାନେଲ୍ ବାଲା ଆସିବେ। ଆଣ୍ଡ ଫାଇନାଲି SGTVରୁ ଆସିଥିଲେ।
ଆସିଗଲେ, ପୁରା ଖୁସି ହେଇଗଲା। SGTV ତାଙ୍କର ଆସିଗଲେ, ସେ ଯିଏ ବି ହଉ, ସେ ମନକୁ ଖୁସି ହେଇଗଲା ତାର।
ବହୁତ ଖୁସି ହେଇଗଲି ମୁଁ ଇଏ।
ଇଏ।
ଏବେ ସେ ତାଙ୍କ ଚ୍ୟାନେଲରେ ଟେଲିକାଷ୍ଟ କରିବେ। ତାପରେ ଲୋକମାନେ ଆମକୁ ଟ୍ରଲିଂ କରିବେ, ତଳେ ଲେଖିବେ, ବହୁତ ପ୍ରକାର ଲେଖିବେ। ଠିକ୍ ଅଛି, କିଛି କଥା ନାହିଁ। କିନ୍ତୁ ଆଗକୁ ବଢ଼ିବାକୁ ହେଲେ ବହୁତ ଜଣଙ୍କର ସପୋର୍ଟ ଦରକାର ହୁଏ ଆଉ ବହୁ ଜଣ ପାଦ ବି ଭିଡ଼ନ୍ତି। ତ ଠିକ୍ ଅଛି, ସେମାନେ ତାଙ୍କ କାମ କରିବେ, ଆମେ ଆମ କାମ କରିବୁ, ଠିକ୍ ନା ନାହିଁ?
ଆମ କାମରେ ଆପଣ ଆପଣଙ୍କ କାମରେ। ଆପଣମାନଙ୍କ ଭଲ ପାଇବା ପାଇଁ ତ ଆମେ ଯାଉଛ ବଢୁଛୁ, ଆମେ କାହିଁକି ନହେଲେ ବଢିବୁ?
ଠିକ୍ କଥା। କେବଳ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ଆମେ ଆଜି ଏତେ ବାଟ ଆସିପାରିଛୁ। ତ ଅବଭିୟସଲି ଆପଣମାନଙ୍କ ଭଲ ପାଇବାରେ ଆମେ ଆଗକୁ ହିଁ ଯିବୁ। ତ ଆଜି ପିଲାଟା ଇଣ୍ଟରଭ୍ୟୁ ଆସିବ ବୋଲି ନୂଆ ଡ୍ରେସ୍ ଟିକେ ଦେଖୁଛନ୍ତି ତ, କଟିଂ।
ଜବରଦସ୍ତି ସକାଳୁ ମତେ ପକେଇଛି।
ମୁଁ ତାଙ୍କୁ କହିଲି, ଯଦି ସକାଳୁ ନିଶ ଦାଢ଼ି କାଟିକି ନ ଆସିବ, ତମେ ଆସିବନି କହିଦେଉଛି। ଆଉ ସାର୍ ଆମର ଯାଇକି ନିଶ ଦାଢ଼ି କାଟି ଫେସିଆଲ ହେଇକି ଆଇଛନ୍ତି।
ହଁ, ଫେସିଆଲ ନା କୋଉଠି କଣ ଫେସିଆଲ ହେଇଛି କି?
ତମେ ମତେ କହିଲ ବ୍ଲିଚ୍ କରିଛି, ଫେସିଆଲ କରିଛି, କେତେ କଥା କହିଲ, କରିନ ଆଉ।
ଭାଣ୍ଡିଆ ଯାଉ।
କେତେ ଖୁସି କୁହ?
ମୁଁ ଖୁସି, ମୁଁ ତ ତୁ ଖୁସିରେ ଖୁସି, ଆଉ ଖୁସି କଣ ହେବି?
ଏଇ ଛୁଆ ସବୁବେଳେ ମୋରି ଖୁସିରେ ହିଁ ଖୁସି, I no.
ମୁଁ ଜାଣିଛୁ ତ।
ଜାଣିଛି, ସେଥିପାଇଁ କହିଲି।
ହଉ ସାଙ୍ଗମାନେ।
ଆମେ ଆଜି କିନ୍ତୁ ବହୁତ ଖୁସି ଯାଉ।
ତୋ ଇଚ୍ଛା ତୋର ପୂର୍ଣ୍ଣ ହେଇଯାଇଛି, ଖୁସି ହବୁନି?
ମୁଁ ସବୁବେଳେ କୁହେ, ଭାଇ, ଅଲଗା ଚ୍ୟାନେଲରୁ ସମସ୍ତଙ୍କ ପାଖକୁ ଆସୁଛନ୍ତି, ଆମ ପାଖକୁ କାହିଁ ଆସୁନାହାନ୍ତି? ଆମେ କ'ଣ ଭାଇରାଲ ନୁହଁ? ଆପଣମାନଙ୍କ ପାଇଁ ହିଁ ଏସବୁ ଜିନିଷ ପସିବଲ୍ ହେଇପାରିଛି। ସତରେ ଆପଣମାନେ ଆମକୁ ଭାଇରାଲ କରିଦେଇଛନ୍ତି, ସେଇଟା ଆମ ପାଇଁ ସବୁଠୁ ବଡ଼ ଗିଫ୍ଟ। ଏଇଟା ହେଲା ନ୍ୟୁ ଇୟର୍ର ଫାଷ୍ଟ ଗିଫ୍ଟ, ଠିକ୍ ନା?
ଆଉ
ବହୁତ ଖୁସି।
ଆଉ ସାଙ୍ଗମାନେ, ଆଜି ଟିକେ ଭିଡ଼ିଓ ଟିକେ ପରେ ବାହାର କରିବୁ, ଆମେ ଏଇନା ଟିକେ ରହୁଛୁ ଟିକେ ଏଇ ଯୋଉ ଭିଡ଼ିଓ ନେଇ।
ହାପି। ହାପି। ତ ସାଙ୍ଗମାନେ, ମୋ ଡ୍ରେସଟା ଆଗ ଦେଖନ୍ତୁ। ଯଦି ଡ୍ରେସଟା ଆପଣଙ୍କୁ ଭଲ ଲାଗେ, ମୁଁ ଏଠି ଟ୍ୟାଗ୍ କରିଦେବି, ଆପଣମାନେ ଯାଇ କିଣିପାରିବେ ନା। ସେଇଦିନ ଆଇଥିଲା ଏଇ ଡ୍ରେସଟା।
ତ ସାଙ୍ଗମାନେ, ଇଣ୍ଟରଭ୍ୟୁ ଚକ୍କରରେ ଆମେ ପୁରା ଭୁଲି ଯାଇଥିଲୁ କି ଆମକୁ ଇଞ୍ଜେକ୍ସନ୍ ନେବାର ଅଛି, କାହିଁକି ନା ଏଇଟା ଥିଲା ଥାର୍ଡ଼ ନମ୍ବର ଇଞ୍ଜେକ୍ସନ୍। ତାଙ୍କୁ ଯେହେତୁ କୁକୁର କାମୁଡ଼ିଥିଲା, ତ ଆମେ ଦୁଇ ଜଣ ପୁରା ଭୁଲି ଯାଇଥିଲୁ। ମନେ ପଡ଼ିଲା ଆମର 2:30, 3ଟା ପାଖାପାଖି। ତାପରେ ଆମେ ଦୌଡ଼ିଛୁ ପୁରା ମେଡ଼ିକାଲ। ଆଉ ମେଡ଼ିକାଲରେ ଏତେ ବଡ଼ ଲମ୍ବା ଲାଇନ୍ ଦେଖି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ତ ଫାଇନାଲି ଯେମିତି ସେମିତି କରିକି ଆମେ ଇଞ୍ଜେକ୍ସନ୍ ଲଗେଇକି 4ଟା ବାଜିଗଲା। ତ ଆମେ ଏବେ ବାହାରିଲୁ ଘରକୁ, କାହିଁକି ନା ଆମର ରାତିରେ ପ୍ଲାନିଂ ଅଛି, ଫିଷ୍ଟିର ପ୍ଲାନିଂ ଅଛି। ଜଣେ ଭାଇଙ୍କର ବର୍ଥଡେ ଥିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଉଛି। ଚିକେନ୍ ଫିକେନ୍ ବୋଧେ ହବ ଆଜି।
ମାନେ ଏ ରିପୋର୍ଟଟା ମୋ ପାଖରେ ଥିଲା, ବଟ୍ ମନେ ତ ତମର ବି ନଥିଲା। ଏ ବୋଉ କେ କେ ମନେ ତମର ଥିଲା ନଥିଲା?
ତୋର ମନେ ରଖିବା କଥା ନା ମୋର ମନେ ରଖିବା କଥା? ରିପୋର୍ଟ ରଖିଛୁ ମାନେ ତୁ ମନେ ରଖିବା।
କେତେ ବଡ ଲମ୍ବା ଲାଇନ୍ ଲାଗିଥିଲା, କହିବାର କଥା ନାହିଁ। ଆଜି ଦିନଟା ପୁରା ବିଜି ବିଜି ସିଡ୍ୟୁଲରେ ପଳେଇଲା। ଚାલો, ଏବେ ଆମେ ଚାଲିଲୁ ଘରକୁ। ଘର ଘର जाएंगे। କୋଉଠି ଗାଡ଼ି ଥୋଇଛୁ?
ସୁନ୍ଦର ମୁହଁଟାକୁ ଆପଣମାନେ ଦେଖନ୍ତୁ।
କହିବି ଛାଡ଼।
ମାନେ ହାତଟା ବି ସେ ରଖି ପାରୁନାହାନ୍ତି। ମାନେ ଦେଖନ୍ତୁ।
ହାତ
ନା, ये हुई ना बात, ये हुई ना बात। ସାଙ୍ଗମାନେ, ପକୋଡ଼ା ଛଣା ହେଇନି, ଅଧା ଅଧି ଛଣା ହେଇଛି। ଇଏ ମହାନ ବ୍ୟକ୍ତି ଯାଇ ସେଠି ଥଣ୍ଟେଇଛନ୍ତି। ମୁଁ ପକୋଡ଼ା ଖାଇବି, ମୁଁ ପକୋଡ଼ା ଖାଇବି।
ବହୁତ ଭଲ ଅଛି ବୋଲି ହଜାର କହିବ ଯଦି କମେଣ୍ଟ।
ଏଇ। କଣ ପାଇଁ ଆପଣମାନେ ଝଗଡ଼ା ଲଗାଉଛନ୍ତି?
ତମ କାମ ସଇଲା।
ହଁ, ୱାଓ, ବଢିଆ ଲାଗୁଛି।
ଏଇ ଓମ।
ମିଷ୍ଟର ରାଉତ ବାବୁ, ମିଷ୍ଟର ରାଉତ ବାବୁ, ବୋପା, ରାଉତ ବାବୁ କେତେ
ଆଉ ଟିକେ ଆମ ଡେକୋରେସନଟା ସରିଯିବ, ସେ ଆସିବ।
ତମର
ଚୁଚୁ, ଚୁଚୁ।
ଭିଡ଼ିଓ କରିବେ।
ଚୁଚୁ, ଚୁଚୁ।
ସେ ଡରିଗଲା।
ଓ ଚୁଚୁ। ଓ ମମି, ଓ ମମି, ସେ କଣ ପାଇଁ?
ଦେଖ, ଏଇଠି ଦେଖ।
ନା, ଆକ୍ଚୁଆଲି ସାଙ୍ଗମାନେ, ମୁଁ ଏଇଟା ଯୋଉ ନା ତାକୁ ମଜା ଲାଗୁଛି, ସେଟା ଏମିତି ଏମିତି ହଉଛି।
ଦେଖ, ତାକୁ ଗୋଟେ ଦେଖେଇ ଦଉନୁ।
ଏ ଗୋଟେ ଦେଖିଲ, ମା, ଚିକେନ କଣ୍ଟା ଖାଇଛି ପୁରା ପେଟେ।
ସେଠି ଦେଲୁ।
ତା ପେଟ ଦେଖନ୍ତୁ ଟୁମ୍। ହେଇ ଚିକି, ତାକୁ ଦେଖିଲ, ତା ପେଟ ପୁରା ଟୁମରେ ଚିକେନ ଇଏ ଖାଇ।
ଦେ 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 ଦେ।
ସେ ତମ ପୁଅ, ସେ ତମ ପୁଅ ହଗିଦବ ତମ ମୁହଁରେ।
ତୋ ମୁହଁରେ ହଗିଦବ।
ଏ ବୋଧରେ ମଣିଷ ଖାଇବେ ବା।
ଧୁଆ ହବ, ଧୁଆ ହବ, ଧୁଆ ହବ।
ମାନେ ଏ ପିଲାଟା ଏଇଆକୁ ଖାଲି ବାଡଉଛି। ଆକୁ କିଏ ବାଡଉଛି, ମୁଁ ନା ତମେ? ମତେ ତ ରାଗ ଲାଗେ।
ମାନେ ସବୁ ଭିଡ଼ିଓ କରୁଛୁ ତୁ?
ହଁ।
ମାନେ ସେ ହଗିଲା।
ସର୍ଟ ସର୍ଟ ନେ।
ଏଇ
ଷ୍ଟୋରେଜ ବର୍ଥଡେ ଇଏ କଲା ବେଳକୁ ଷ୍ଟୋରେଜ ପୁରା ଫୁଲ ହେଇଯାଇଥିବ।
ମାନେ ସେ ଏଇ ଉପରକୁ ଯିବ, ତଳକୁ ଆଇବ, ତାପରେ ଯିବ, ସେ ସବୁ କରୁଛୁ ତୁ। ଗୋଟେ କ୍ୟାମେରାମ୍ୟାନ, ଯୋଉ ବାହାଘର ଯୋଉ କ୍ୟାମେରାମ୍ୟାନ ଯୋଉ ସୁଟିଂ କରନ୍ତି, ପୁରା ତା ଗାଣ୍ଡି ଗାଣ୍ଡି ଗୋଡେଇ ଗୋଡେଇ ଯିବ କ୍ୟାମେରାମ୍ୟାନ।
ତାପରେ କାହିଁ ଚିଲାଇ କହିଲ? ମୁଁ ଯାହା କହିବି ସେ ସେଇଆ କରିବ। ତାର ଏକ୍ସଟ୍ରା ବୁଦ୍ଧି ବୋଲି ଗୋଟେ କିଛି ନାହିଁ।
ଏଇ ବନ୍ଦ କଲୁ, ଏଇ ଏଇ ଏଇ।
ମୁଁ ତ କହିଲି ବା, ସର୍ଟ ସର୍ଟ ନବୁ। ମୁଁ ତାକୁ ଇଏ
ମାନେ ଆପଣମାନେ ଦେଖିପାରୁଥିବେ, ଏଠି ପୁରା ବହୁତ ସୁନ୍ଦର ଆଗରେ ଡେକୋରେସନ ହେଇଯାଇଛି।
ନର୍ମାଲ ହବାକୁ ଦେ।
ସବୁଠୁ ମାନେ ଆକର୍ଷଣୀୟ ହଉଛି ଏଇଟା ପୋଡ଼ କେକ୍। ଦୟାପୂର୍ବକ ଖାଇବା ପୂର୍ବରୁ ସମସ୍ତେ ହାତ ଧୋଇକି ଆସ, କାହିଁକି ନା ସମସ୍ତେ ବିଲେଇକି ଧରିଥିଲ। ଯାଅ, ତମେ ଫାଷ୍ଟ।
ହଁ, ଥୋଇ ଦେ ସେଠି।
Wash your hand.
ଆରେ ହଁ, ଆମେ ଜାଣିଛୁ ତ, ତତେ ଏତେ କହିବ ନା। ରହୁନୁ, ସେ ତଳେ ଯୋଉ ଅଠା ହେଇଯିବ ଗୋଟେ ଜିନିଷ।
ଆଚ୍ଛା ବ୍ରୋ, କୁହନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଆଜି?
ଜରିଟେ ପାରେ।
କେମିତି ଲାଗୁଛି?
ଯୋଉ ଅଠା ବୋହିବ ନା।
ଏଁ? ଖୁସି ଲାଗୁଛି? ପୋଡ଼ କେକ୍ ଦେଖି କେମିତି ଫିଲ୍ ହଉଛି?
ସେଟା ତୋ ତା ଉପରେ ମୁଁ ଥୋଇଦେବି। ହଁ, ବାସ୍। ଏଇଟା ପାରିଲେ ଏଇଟା
ୱାଓ, କଣ ହେଇଛି ପୁରା ଜହ୍ନ ତାରାରେ।
ଗଣେଶ।
ନା, ଦେଖିଲୁ, ଅମାବାସ୍ୟାର ଜହ୍ନ।
ସେ ଅମାବାସ୍ୟାର ଜହ୍ନ।
ଧଳା ରଖିଦଉନୁ ଅବାଗିଆ।
ହଁ, ସେଇ ସାଇଡରେ ରଖ, ବାସ୍। Happy birthday to you G.
ହଲୋଇନ୍ସ ତ, ହଲୋଇନ୍ସ।
ସେଇଠି ଲଗାଅ ନା, ସାଇଡରେ, ହଁ।
ଏଇଠି।
ସେଇଠି ଥାଉ, ହଁ, ସେଇଠି ଥାଉ।
ପଡୁ।
ପଡୁ କଣ, ଏଟା କଣ ଖାଇବା ତ?
ଆରେ ନିଆଁ ଖାଇବା ଲୋକ ଆମେ।
ଦେ ଗୋଟେ କ୍ଲିପଟା ଲାଗିବ।
ଆସିବନି ଆଗକୁ, ଆଗକୁ, ପଛକୁ ଆସ, ପଛକୁ।
ତୁ ଏଇପଟକୁ ଆ, ଏଇଠିକି ଆ। ବୁଲି ଯା। ଆଉ ମୁଁ
ବସ, ତୁ ଏଇଠିକି ପଳେଇ ଆ।
ସେ ଆଗରେ
ସେଇଠି ବସ ତମେ, ସେଇଠି।
ହଁ, ଠିକ ଅଛି, ଠିକ ଅଛି।
ଆରେ ଆସିଆରେ ନ କେକ୍ ବନା।
ସିଆଡ଼େ କ୍ୟାମେରା ବନ୍ଦ। ତୁ ବୁଲି ଯା,
Birthday to
ନା ନା, ସେଇଠି ବସ, ସେଇଠି ବସ।
Happy birthday Ganesh.
Day to you. Happy birthday to Ganesh. Happy birthday to you.
May God bless you.
ଖୁସି।
ମାରଟା ଟିକେ ଦିଅ।
ଏଇଠି ତଳେ, ତଳେ।
Happy birthday to you.
Happy birthday to you.
ସିଆଡ଼େ ପକା।
ଆଉ କଣ ନା?
ଭାଇ, ଆସ୍ତେ ଆସ୍ତେ।
ସେ ଲାଗିଲି ଭିଡିଓ ଚାଲେ।
Yes, happy birthday to you G.
ପଡ଼ିବ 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 ପଡ଼ିବ। ଯା ତୁ ସାରା ମୁହଁ ଧୋ।
ଏତିକି ଥାଉ।
ଆଚ୍ଛା।
ଗଣେଶ ରେଡି?
ଯା, ମୁଁ ଗୋଟେ ବସିଦେ।
ହଉ, ମୁଁ
ମୁମ୍ବାଇ।
ଦେଲୁ ଦେଲୁ, ପୋଡ଼ ଦେଲୁ, ମୁଁ ପୋଡ଼ ଖାଇନି।
ଦେଲୁ ଦେଲୁ, ପୋଡ଼ ଦେଲୁ, ପୋଡ଼ ଖାଇବି।
ପୁରା ଗୋଟେ
ଏ ଦେଖିଲୁ ଭାଇ, ଚିକେନ
ଆରେ।
ତୁ ଯା।
ତ ବୋଉ ରାଣେ।
ନିଅ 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 ନିଅ।
ଏ, ତୁ ଯାଉନୁ, ତୁ ବି ଯା।
ବଳ ବଳ।
ଯା ତ ସଙ୍ଗାତ ମାନଙ୍କୁ।
ଗଣେଶ ତ ପିଠିରେ ମୁଁ ହାର୍ଟ କରିଦେଲି।
ରହ ରହ ରହ।
ସେ ଗଣେଶ ପିଠିରେ ମୁଁ ହାର୍ଟ କରିଦେଲି। ଏ ଦେଖା ହେବ କଣ? ମାନସୀ।
ଆରେ।
ମାନି ଲାଗିଦେଲି ଗଣେଶ।
ରାଙ୍ଗା ରାଙ୍ଗା, ପୁରା ବଡ ଆଣ୍ଟେ କର।
ଆଉ
ଭିଡିଓ ହଉଛି।
କେକଟା କଣ ଚୋଖା ହେଇଛି।
ପୁରା ପୁରା ପୁରା।
ଭାଇଙ୍କ ଉପରେ ସ୍ପ୍ରେ କରୁ କରୁ ଭାଇ ପଳେଇଗଲେ ରୋଷେଇ କରିବାକୁ।
ଦେ ନା, ହାପିକି ଦେଇଦିଆ।
ମୁଁ ତ ତୋତେ ଖୁଆଇନି।
ଏଇ ତମେ ବିଲେଇ ହାତରେ ହାତ ଧୋଇଛ?
ହଁ।
କଣ ହଁ?
ହାପି ହଁ।
ଏଇ ଲମ୍ବାଟା ମୋର ଟିକେ କାଟିଦବୁ।
ଛୁରୀ ଭାଙ୍ଗିଲା।
ଏ ମୋ ଜନ୍ମଦିନ, ତମେ କେହି କାଟୁନି, ମୁଁ କାଟିକି ଦଉଛି।
ଓକେ ଓକେ, ଡନ୍। ଭାଇ, ଛୁରୀଟା ଭାଙ୍ଗି।
ମୁଁ ଭାଙ୍ଗି।
ଆରେ ହାପି ଟା ହାପି।
ହାପି।
ନା, ନା, ଗୋଟେ ପୋଡ଼
ଚିକେନ ଖରାପ ହବନି।
ଟେଷ୍ଟଟା କେମିତି ଲାଗୁଛି? ଥଣ୍ଡା ହେଇଯାଇଛି, ମିଠା ବଢିଆ ଲାଗୁଛି।
ହେଦିନ
ସିଆଡ଼େ କୁଆଡ଼େ ଯାଉଛୁ ରେ? ଏମିତି ଓଲାଟା କନ୍ଦୁଟା।
ଏଇଭଳିଆ ଗୋଟେ ସାଇଡରୁ କାଟି କାଟି ଯାଉଛି। ନିଅ।
ଏଇଟା ଏମିତି କଟା।
ତମେ ଏଇଟା ପୁରା ଖାଅ।
ତାକୁ ଗୋଟେ।
ମୁଁ କାଟି ଦେଇଛି ମୋ ପାଇଁ।
ବର୍ଷା ଦେ।
ନିଅ ଗୋଟେ ତମେ।
ବର୍ଷା ନାହିଁ।
ଏଇଟା ତମେ ଗୋଟେ ନିଅ।
ହାପିର ଖଣ୍ଡେ, ମୋର ଖଣ୍ଡେ, ତୋର ଖଣ୍ଡେ। ଏ ବଡଟା କାଟୁନ, ଟିକେ ଖରାପ ଲାଗୁଛି।
ଖାଇବା, ଚିକେନ ଖାଇବା।
ଚିକେନ ଖାଇବା।
ସେ ଭାଇ ଅଛନ୍ତି ନା ନାଲିଆ ଭାଇ ଯେ।
ଗୋଟେ ପିସ୍ ଖାଇବା ଆଉ ଖାନା, କାଇଁ କହିଲୁ?
ନା, ମୋର
ହାପି କି ଦେଇଦେ ଗୋଟେ।
ହାପି
ପୁରା କାଟିଦେ, ହଁ।
ହାପି ଦେଇଦେ।
ତାଙ୍କ ଘର କୋଉଠି?
ଏଇଟା ନବ।
ହୁଁ, ଏତିକି ନେଇକି 20 ରଖିବେ।
ହାପିର ବଡଟା।
ଇଚ୍ଛା ହବ।
ଏଇଟା ଫ୍ରେଶ।
ହୁଁ।
Thank you so much all.
ହଁ, ଫ୍ରେଶ ବା।
ଆରେ ଉଲ୍ଟା ଏଟା କଳା ହଉଛି, ଗୋଟେ ପଟ ରହିବ, ଗୋଟେ ପଟ ଭଲ ରହିବ।
ତମେ ବଡ।
ଏମିତି ଲଗେଇକି ଯଦି ହେଲାନି କି ସିରା ଦଉନୁ କି ସିରା।
କଣ ଗୋଟେ ବଡଟା ପୁରେଇ ଦେଲୁ ତା ପାଟିରେ।
ଆଉ ଛୋଟଟା ଭଲ। ରାଗ ମିଠା ଆଉ ଟିକେ କାଟି।
ଆଉ ଟିକେ ଦଉନୁ।
ଦେ ରାଗ ସବୁ ଦେ ଖାଇନୁ।
ଖାଉ।
କହୁଛି, ଆରେ ଆଉ ଛୋଟ ପିସ୍ଟେ ଗୋଟେ ଆଣେ।
ଏଇ।
ଏ ବରା ଖାଇବେ ମିଠା ମାନେ ସେ।
ନାଇଁ ନାଇଁ ନାଇଁ, ଖାଇବ ଯେ।
ଲାଜ କଣ ତାଙ୍କର ବା? ସବୁ
ସବୁ ଏଇଟା କାଟିଦେଲ, ଏଇ ଯୋଉ ୟେଲୋ ୟେଲୋ ନେଇଯା, ସେ ଉପର ବାଇଟଟା ନେଇଯା ପୁରା। ଭଲ ଲାଗୁଛି ସେ।
କି ମୋରା?
ଖଟା ଲାଗୁଛି।
କ୍ରିମ୍ ଗୁଡ଼ା କାହିଁ ଖାଉଛ? ସେ କୋଉଠାରୁ ଇଏ ଦିଅ।
ତୁ ଏ ମିଠା ଖାଉନୁ।
ପୋଡ଼ ଖା।
ଆରେ ପୋଡ଼ କିଣା ହେଇଗଲା, ପଇସା ଦେଇକି ପୋଡ଼ ଖା। ଭଲ ହେଲାନି।
ଆମେ ଭୁଲ କଲେ, ଆମକୁ ଫ୍ରିଜରେ ଥୋଇବାର ନଥିଲା।
ସେଇଟା ମୁଁ ଜାଣିଛି।
ହେଇ, ଏଇଟାକୁ ଫ୍ରିଜରେ ଥୋଇବାର ନଥିଲା।
ନା ବା।
ଆରେ ହେଇଲୋ, ମତେ କହୁଛୁ, ମୁଁ ସେତେବେଳେ ରାଗିଥିଲି, ଗୋଟେ ହସ ଆସିନଥିଲା। ତୁ ମୁଁ ଭାଇ ସାଙ୍ଗରେ ଗୋଟେ ଫଟୋ ଉଠେଇନୁ, ମାନେ ମୋର ମଷ୍ଟର ତାର।
ଉଠେଇଦବା।
ଉଠେଇନୁ ବୋଲି।
ଧନ୍ୟ ତମ ବାଙ୍କ ଚାହାଣୀ।
ଏଇ ମୋର ଏମିତି
ଗୋଡ଼ ଧରୁଛି, ମୁଁ ଖାଇବିନି।
କେକ୍ ଆସିଥାନ୍ତା।
ନା ନା, ମୁଁ ଖାଇବିନି ଆଉ, ମୋ ପାଟି ପୁରା ମିଠା ହେଇଗଲାଣି।
ସେ ଖାଇସାରିଲାଣି, ଉଠେଇଦେବେ।
ମୁଁ ଖାଇଦେଲୁ, ଇଏ ଖାଇବି।
ମୋ ଦେହ କଣ ହେଇଯାଉଛି।
ସବୁ ତ ଖାଇଦେ।
ସବୁ କଣ ଖାଇପାରିବ?
ଖାଇପାରିବୁ।
ଫୋନ୍ ଥୋ ଥୋ, ଆସ୍ତେ ଆସ୍ତେ ଖାଇଦେବି। ଆଉ ତୋ ଭାଇ ବୋଉ ଦେବୁ।
କଣ ହେଇଛି କିରେ? ନାଲି ପୁରା ଦେଖାଯାଉଛି।
Yummy yummy.
ଆସ ଆସ, ଭାଇ।
ଖାଇସାରିଲା ପରେ ଆମେ କହିବୁ କେତେ ୟମି କଣ।
ସେ ଜ୍ୟାକେଟଟା ପିନ୍ଧି ମୁଁ ଫଟୋ ଉଠେଇ ନାହିଁ ରେ।
କୋଉ ଜ୍ୟାକେଟ?
ସେ ଜ୍ୟାକେଟଟା ପିନ୍ଧି ଫଟୋ ଉଠେଇ ନାହିଁ।
ହଉ, ସେ ଅଛି।
ଗଲା ବର୍ଷ ହେଲା କଣ କହିଥାନ୍ତି ନା ଆଉ। ହଁ।
ଏଇଟା ବି ମୁଁ ଦେଇଛି।
ମାନେ ଭାଇ ଆମର କରିଛନ୍ତି ଚିକେନ। ୱାଓ।
ଛାଡ଼ିବୁ ତୁ ତଣ୍ଟି।
ହେଲା ଅଷ୍ଟ୍ରେଲିଆନ କୁକୁଡ଼ା।
କି କୁକୁଡ଼ା?
ଅଷ୍ଟ୍ରେଲିଆନ ପିକୁଡ଼ି।
ଅଷ୍ଟ୍ରେଲିଆନ।
ହଁ, ରେଡି। ଝୋଳ ଝୋଳ ଦିଅ, ଝୋଳ ଦିଅ, ଝୋଳ ଦିଅ।
ଝୋଳ ଝୋଳ।
ଓ, ବାସ୍ନାଟା ଚାଲିଛି। ଆଳୁ ଟିକେ ଦିଅ, ଆଳୁ ଟିକେ ଦିଅ।
ବାବା।
ଟିକେ ଆଳୁ ଟିକେ।
ଚିକି ଚିକି, ଲୁଣଟା ଏକାଥରେ ଆଣିଦେ। ବଢିଆ ଲାଗୁଛି, ବଢିଆ। ହଁ, ବାସ୍ ବାସ୍।
ହାପି, ତମର ଦେଖ ତ। କଣ ତୁ ଏଠି ବସିଲୁଣି? ଆରେ, ଏଇଟା ପୁଣି କାହାର?
ମାନେ ଏମିତି ଶୀତ ହଉଛି ମୋର ପୁରା।
ଭାଇ, ତମେ ଏ ଆସନ୍ତୁ, ଆଉ ଟିକେ ନେଇଯାଅ।